ଇଓଡବ୍ଲ୍ୟୁ ଅଫିସ ଘେରିଲେ ସୈନିକ ଓ ତାଙ୍କ ପରିବାର। ସୈନିକ ୱେଲଫେୟାର ଅର୍ଗାନାଇଜେସନ ଜମି ଦେବାକୁ କହି କୋଟି କୋଟି ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ବିକ୍ଷୋଭ କରୁଥିବା ସୈନିକ। ଅଭିଯୋଗ ଅନୁସାରେ ସୈନିକ ୱେଲଫେୟାର ଅର୍ଗାନାଇଜେସନ ରାଜଧାନୀ ଉପକଣ୍ଠରେ ଜମି ଦେବାକୁ କହି 542 ଜଣ ସୈନିକଙ୍କ ପାଖରୁ ଟଙ୍କା ନେଇଥିଲା। କିନ୍ତୁ ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ଜମି ଦେଇନଥିଲା। ଏନେଇ 2015 ମସିହାରେ ଇଓଡବ୍ଲ୍ୟୁରେ ଅଭିଯୋଗ କରାଯାଇଥିଲା। ସଂସ୍ଥାର ମୁଖ୍ୟ ରାକେଶ ରାଣା ଓ ସହଯୋଗୀ ବ୍ରୋକେନ୍ ଇନଫ୍ରାର ଏମ୍ଡି ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ପରେ ଉଭୟ ସର୍ତ୍ତମୂଳକ ଜାମିନରେ ଆସି 6 ମାସ ମଧ୍ୟରେ ଜମି ଦେବାକୁ କହିଥିଲେ। ତେବେ ଏବେ ସୁଦ୍ଧା କୌଣସି ଜମି ପାଇନଥିବା ଅଭିଯୋଗ ଆଣିଛନ୍ତି ଟଙ୍କା ହରାଇଥିବା ସୈନିକ। ନ୍ୟାୟ ପାଇବା ଆଶାରେ ଇଓଡବ୍ଲ୍ୟୁ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି।
ତାଙ୍କ ହୋଲ୍ ଲାଇଫ୍ର ମନି ସେମାନେ ଏଠି ସ୍ପେଣ୍ଡ କଲେ, ତାଙ୍କୁ ନା ପ୍ଲଟ୍ ମିଳିଲା ନା ପଇସା ରିଟର୍ନ ମିଳିଲା। ଗଭର୍ଣ୍ଣମେଣ୍ଟ ଏଠି କ'ଣ ପାଇଁ ଆମ ସାଙ୍ଗେ ଖେଳିବ? ଆମେ ସେମାନେ ସେଫଲି ଅଛନ୍ତି because of our parents only.
Purnachandra Panda କୋର୍ଟରେ ମାନିଲେ ଯେ ଆମର ଏଇ ଜାଗାଟା ଟିକେ ଗଡ଼ବଡ଼ ଅଛି, ମୋତେ ଟିକେ 6 ମାସ ଟାଇମ୍ ଦିଅନ୍ତୁ, ମୁଁ ବେଲ୍ ନେଇକି ଠିକ୍ କରିଦେବି। କଣ୍ଡିସନାଲ ବେଲ୍ରେ ଆସିଲେ, ଇଓଡବ୍ଲ୍ୟୁ ରିପୋର୍ଟ ଦେଲା ନାଇଁ ତାଙ୍କ ସେ ଯାହା ପ୍ରମିସ୍ କରିଥିଲେ କିଛି ହେଇନି। କିନ୍ତୁ ତାଙ୍କର ବର୍ତ୍ତମାନ 5 ବର୍ଷ ହେଲାଣି, ସେ ବୁଲୁଛନ୍ତି ଆରାମରେ।
ଆମେ ତ ସମସ୍ତେ କେହି ବି ଜାଣିନଥିବେ କି SW ଗୋଟେ ପ୍ରାଇଭେଟ୍ ଇଏ ଥିଲା। ଯେହେତୁ ଲିଫଲେଟ୍ ଆର୍ମିରେ ବଣ୍ଟା ହେଉଥିଲା, ସବୁ ହେଉଥିଲା, ଆମେ ତ ଏହା ହିଁ ଭାବିକି ନେଲୁ ନା କି ସବୁ ଆର୍ମି ପର୍ସନ୍ ନେଉଛନ୍ତି, ଡିଫେନ୍ସ ପର୍ସନ୍ ନେଉଛନ୍ତି, ଆମେ ଠକାରେ ପଡ଼ିବୁନି, ଆମକୁ ଆମ ଜାଗା ପରଫେକ୍ଟଲି ମିଳିବ। କିନ୍ତୁ କିଛି ହେଲାନି। ତ SWO ଏଥିପାଇଁ ଦାୟୀ ନା, ସବୁ ଦାୟୀ ହେଉଛି ସିଏ।